ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ଲାମଡା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍କୁ ଏକ ଭିନ୍ନ ବିଷୟବସ୍ତୁକୁ ନେଇ। ଦୋଳେଚ ଦୋଳଗୋବିନ୍ଦ ରଥେଚ ବାମନ ଦୃଷ୍ଟା। ହଁ ଆଜ୍ଞା, ଦୋଳ ଉପରେ ଦୋଳଗୋବିନ୍ଦଙ୍କୁ ଆଉ ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଏହା ଶାସ୍ତ୍ର ବର୍ଣ୍ଣିତ ଅଛି। ଏବେ ଦୋଳର ପର୍ବ, ସବୁଆଡ଼େ ସବୁ ଗାଁରେ ଦୋଳଯାତ୍ରା ଚାଲିଛି। ପୂର୍ଣ୍ଣମୀ ଠାରୁ ଏ ଦୋଳଯାତ୍ରା ଆରମ୍ଭ ହୁଏ। ପୃଥିବୀ ବିଖ୍ୟାତ ହେଉଛି ରଥଯାତ୍ରା, କାରଣ ଜଗନ୍ନାଥ ଆମ ଆଉ ଓଡ଼ିଶାର ବା ଭାରତର ହେଇକି ନାହାନ୍ତି, ସେ ପୃଥିବୀର ହେଇଯାଇଛନ୍ତି। ତେଣୁ ତାଙ୍କ ଘୋଷଯାତ୍ରାକୁ ଆମେ ପୃଥିବୀର ସର୍ବଶ୍ରେଷ୍ଠ ଯାତ୍ରା ବୋଲି କହିପାରିବା। କିନ୍ତୁ ଯଦି ଆମ ଜଗନ୍ନାଥ ସଂସ୍କୃତିର ଆଉ କିଛି ବଡ଼ ଯାତ୍ରା ଥାଏ, ଆମ ଓଡ଼ିଶାର ଯାତ୍ରା ବୋଲି କହିବା, ତାହେଲେ ସେଇଟା ହେଉଛି ଆମର ଏଇ ଦୋଳଯାତ୍ରା। ତ ଏଠି ଯେଉଁ ମେଳଣ ହେଉଛି, ୟାକୁ ମହାମିଳନ କୁହାଯାଏ, କାରଣ ଏଠି ଭକ୍ତକୁ ଦର୍ଶନ କରିବାକୁ ଭଗବାନ ଆସୁଛନ୍ତି। ଦୁଇଥର ଆସନ୍ତି ଆଜ୍ଞା। ଥରେ ରଥଯାତ୍ରାରେ ଭଗବାନ ଆସନ୍ତି ଭକ୍ତକୁ ଦର୍ଶନ କରିବା ପାଇଁ, ଆଉ ଥରେ ଦୋଳରେ ଭଗବାନ ଆସନ୍ତି ଭକ୍ତକୁ ଦର୍ଶନ କରିବା ପାଇଁ। ଭକ୍ତ ତ ସବୁବେଳେ ଯାଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏଠି ଭଗବାନ ଆସୁଛନ୍ତି ଭକ୍ତକୁ ଦର୍ଶନ କରିବା ପାଇଁ। ଇଏ ଏକ ଭିନ୍ନ ଦୃଷ୍ଟାନ୍ତ, ଇଏ ଏକ ଭିନ୍ନ ଭକ୍ତିର ରସ, ଇଏ ଏକ ଭିନ୍ନ ପ୍ରେମର ଭାଷା, ଭଗବାନ ଆଉ ଭକ୍ତର ମିଳନର ପର୍ବ। ତ ଯେଉଁ ନିଆଁକୁ ଦେଖିଲେ ଆମକୁ ଭୟ ଲାଗେ, ଏଠି ଛୋଟ ଛୋଟ ପିଲାମାନେ ସେ ନିଆଁକୁ ନେଇ ଖେଳୁଛନ୍ତି, ଲାଗୁ ଯେମିତି ପାଇକ ଆଖଡ଼ା। ଏବେ ବି ସେଇ ପାଇକ ଆଖଡ଼ା ବଞ୍ଚିକି ରହିଛି ଆମ ଓଡ଼ିଶାରେ। ଏବେ ବି ସେଇ ପାଇକ ରକ୍ତ ଆମ ଦେହରେ ପ୍ରବାହିତ ହେଉଛି, କାରଣ ଆମେ ଜଗନ୍ନାଥଙ୍କ ଲୋକ, ଆମେ ଓଡ଼ିଶାର ଲୋକ। ଆମେ ଗର୍ବରେ କହୁ ଆମେ ଓଡ଼ିଆ, କାହିଁକି ନା ଆମେ ସବୁଠୁ ବଢ଼ିଆ, ଆମେ ସବୁଠୁ ବଢ଼ିଆ, ଆଉ ଆମ ଜଗନ୍ନାଥ ସବୁଠୁ ବଢ଼ିଆ, ଜଗନ୍ନାଥ ସବୁଠୁ ବଢ଼ିଆ। ହଁ ଆଜ୍ଞା, ଇଏ ଗୋଟେ ବହୁତ ମାନେ ଭଲ କଥା ଏଠିକି ଶିଖିବାକୁ ମିଳେ। କାହିଁକି ଭକ୍ତ ଯଦି ଥରେ ଭଗବାନଙ୍କୁ ଡାକେ ନା, ଭଗବାନ ଭକ୍ତକୁ ତାର 10 ଟାଇମ୍ସ ମନେ ପକାନ୍ତି। କହିବାର ତାତ୍ପର୍ଯ୍ୟ ଏଇଆ, ଆମେ ରାତିରେ ଭଗବାନଙ୍କୁ ଯେତେବେଳେ ସ୍ମରଣ କରି ଶୋଉଛୁ ନା ଆଜ୍ଞା, ଆମ ଏ ହୃତ୍ସ୍ପନ୍ଦନ ହେଇ ଭଗବାନ ଆମ ହୃଦୟରେ ରହୁଛନ୍ତି ଆଉ ଆମକୁ ଗୋଟେ ସୁଖଦ ନିଦ୍ରା ଦେଉଛନ୍ତି, ଗୋଟେ ସୁଖଦ ଦିନ ଦେଉଛନ୍ତି। ଆମେ ଯେଉଁ ସକାଳୁ ଉଠୁଛୁ ଆଜ୍ଞା, ଭଗବାନଙ୍କ କୋଳରେ ଶୋଉଛୁ ଆଉ ସକାଳୁ ଉଠୁଛୁ, ଯେଉଁ ନିଦ୍ରାରେ ଶୋଉଛୁ, ଆମକୁ ଯେଉଁ ବଞ୍ଚେଇକି ରଖିଛନ୍ତି, ଆମ ପାଇଁ ଯେଉଁ ସୁବର୍ଣ୍ଣ ସୁଯୋଗ ରଖିଛନ୍ତି, ଆମ ପାଇଁ ଯେଉଁ ଏତେ ସୁନ୍ଦର ଦୁନିଆ ଦେଖିବା ପାଇଁ ରଖିଛନ୍ତି, ସେ ଆଉ କେହି ନୁହନ୍ତି, ସେ ଜଗତର ଠାକୁର, ସେ ଜଗନ୍ନାଥ। ସେ ଆଉ କେହି ନୁହନ୍ତି, ସେ ଜୟ ଜଗନ୍ନାଥ, ସେ ଜଗନ୍ନାଥ, ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ପ୍ରଭୁ ଏତେ ଭକ୍ତବତ୍ସଳ ଯେ ସବୁ ଭକ୍ତଙ୍କୁ ଦର୍ଶନ ଦେବାକୁ ଚାହାନ୍ତି। କାହିଁକି ନା ଏବେ ବି ଗୋଟେ ଜାତିଆଣ ପ୍ରଥା, ଏବେ ବି ଗୋଟେ ନୀଚ ଉଚ୍ଚର ପ୍ରଥା ରହିଆସିଛି, ଏବେ ବି ଅସବର୍ଣ୍ଣ ସବର୍ଣ୍ଣର ପ୍ରଥା ରହିଆସିଛି। ଗାଁ ଗହଳିରେ ମନ୍ଦିର ଭିତରକୁ ମଧ୍ୟ କିଛି ଲୋକଙ୍କୁ ପ୍ରବେଶ ନିଷେଧ, କିନ୍ତୁ ଭଗବାନ ତାଙ୍କୁ ଦର୍ଶନ ଦେବାକୁ ଆସନ୍ତି। ଜୟ ଜଗନ୍ନାଥ।